ସାଧାରଣ ନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଭୋଟରଦାତାମାନେ ପରୀକ୍ଷାର ଫଳକୁ ଅପେକ୍ଷା କରିଛନ୍ତି। ତେଣୁ ଏ ଗାଦି କାହା ଅକ୍ତିଆରକୁ ଆସିବ, ସମସ୍ତେ ଭାବନା ଭିତରେ ବୁଡ଼ି ରହିଛନ୍ତି। ତେଣୁ ଏବେ ଆସନ୍ତୁ ଶୁଣିବା ଭୋଟରଦାତାମାନେ କ'ଣ କହୁଛନ୍ତି।
ଅନନ୍ତ କୁମାର ଜେନା। ବହୁତ ଖୁସି ଅଛି ଆଜ୍ଞା। ସେଟା ହେଉଛି ଆମେ ଚୟନ କରିବୁ ପ୍ରାର୍ଥୀ ନିଜ ମାଇଣ୍ଡକୁ ଖଟେଇ, କିଏ କଣ କରିଛି କଣ ନ କରିଛି, ସେଟା ହେଉଛି ଆମ ନିଜ ଭିତରେ ହେଉଛି ସେଟା ନିର୍ଦ୍ଧାରଣ।
ମୁଁ ମୋର ଭୋଟ ଦେଇସାରିଛି। ମୁଁ ଉମାକାନ୍ତ ଜେନା, ଘର ବାହାରଦା। ଡିପେଣ୍ଡ କରେ ଭୋଟ ପରସେଣ୍ଟେଜ ଉପରେ। ଯାହାକୁ ମ୍ୟାକ୍ସିମମ୍ ଭୋଟ ମିଳିଥିବ, ଇଏ ମିଳିଥିବ, ସେ ହିଁ ଗଭର୍ଣ୍ଣମେଣ୍ଟ ବନେଇବ, ସେ ହିଁ ଜିତିବ। ମତେ ତ ଲାଗୁନି କିଛି ଚେଞ୍ଜେସ୍ ହବ ବୋଲି, ଷ୍ଟେଟ୍ ହଉ କି ସେଣ୍ଟର ହଉ, କିଛି ଲାଗୁନି ସେମିତି ଚେଞ୍ଜେସ୍। Thank you.
ଆମେ ଭାବୁଛେ ଏଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆମେ ତାଙ୍କୁ ଚାହୁଁଛେ।